ବିଧାୟିକାଙ୍କ ଘରେ ଭଙ୍ଗାରୁଜା, ବୋମା ମାଡ଼। ଖଲିକୋଟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟଙ୍କ ଘରେ ଆଜି ଲଙ୍କାକାଣ୍ଡ ଘଟାଇଛନ୍ତି ଦୁର୍ବୃତ୍ତ। ଖଲିକୋଟ ନିର୍ମଳଝର ନିକଟ ଭଡ଼ା ଘରେ କେହି ନଥିବା ବେଳେ ବାହାରେ ଦୁର୍ବୃତ୍ତ ଭଙ୍ଗାରୁଜା କରିଛନ୍ତି। ଘର ଉପରକୁ ଢେଲା ପଥର ମାଡ଼ କରିବା ସହ ଘର ଆଗରେ ଥିବା ଦୁଇଟି ବାଇକ୍ ଭଙ୍ଗାରୁଜା କରିଛନ୍ତି। ସେହିପରି ତାଙ୍କ ଗାଁ କେଶପୁର ପାଟଣା ସାହିରେ ମଧ୍ୟ ସିରିଜ ବୋମା ମାଡ଼ କରାଯାଇଛି। ବିଧାୟିକାଙ୍କ ସମର୍ଥକଙ୍କ ଉପରକୁ ଏକାଧିକ ବୋମା ଫିଙ୍ଗା ଯାଇଥିବା ସୂଚନା ମିଳିଛି। ବୋମା ମାଡ଼ରେ 4 ଜଣ ଗୁରୁତର ହୋଇଥିବା ବେଳେ ସେମାନଙ୍କୁ ଖଲିକୋଟ ମେଡିକାଲରେ ଭର୍ତ୍ତି କରାଯାଇଛି। ପୂର୍ବ ଶତ୍ରୁତାକୁ ନେଇ ଭଙ୍ଗାରୁଜା ଓ ବୋମା ମାଡ଼ ହୋଇଥିବା ସୂଚନା ମିଳିଛି। ଅଧିକ ସୂଚନା ପାଇଁ ରହିଛନ୍ତି ଆମ ଖଲିକୋଟ ପ୍ରତିନିଧି ସିଲୁ ବିଶ୍ୱାଳ। ସିଲୁ, ଭଙ୍ଗାରୁଜା ଏବଂ ବୋମା ମାଡ଼, ତାହା ପୁଣି ବିଧାୟକଙ୍କ ଘରେ ଏବଂ ତାଙ୍କ ଗାଁରେ। ବର୍ତ୍ତମାନ ଜାଣିବାକୁ ଚାହିଁବୁ ଘଟଣାସ୍ଥଳରେ ସ୍ଥିତି କ'ଣ ଏବଂ ଇଏ ବୋମା ମାଡ଼ ଓ ଭଙ୍ଗାରୁଜା ପଛରେ କାରଣ କ'ଣ? ପୂର୍ବ ଶତ୍ରୁତା ନା ଆଉ କିଛି କାରଣ?
ଦେଖନ୍ତୁ, ଗୋଟେ ପ୍ରକାର ଯଦି କହିବା ପୂଜା, ଆଜି ମଧ୍ୟାହ୍ନ ସମୟରେ ଯାହା ଖଲିକୋଟ ପୂର୍ବତନ ବିଧାୟିକା ଯିଏ ଭି ସୁଜ୍ଞାନ କୁମାରୀ ଦେଙ୍କ ଯାହା ଆଜି ଜନ୍ମଦିନ ପାଳିତ ଥିଲା, ଆଉ ତାହା ନେଇକି ଖଲିକୋଟ ନିକଟସ୍ଥ ଏକ ତୁଳସୀପୁର ଗ୍ରାମ ପଞ୍ଚାୟତରେ ଯାହା ଆମର ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା, ଆଉ ସେଥିଲାଗି ସମସ୍ତ ବିଧାୟକ ବା ସ୍ଥାନୀୟ ଜନପ୍ରତିନିଧିମାନେ ସମସ୍ତେ ଏକତ୍ରିତ ଥିଲେ ଏବଂ ବିଧାୟକଙ୍କର ବାସଭବନ ଯାହା ନିର୍ମଳସ୍ଥିତ ବା ନିର୍ମଳଝର ନିକଟସ୍ଥରେ ଥିବା ବାସଭବନ, ଭଡ଼ା ବାସଭବନରେ ତାହା ତାଲା ପଡ଼ିଥିଲା ଏବଂ ଠିକ୍ ସେହି ସମୟରେ ଏହି ଦୁର୍ବୃତ୍ତମାନେ ଆସିଥିଲେ ଆଉ ଭଙ୍ଗାରୁଜା କରିକିରି ପଥର ଠେଲା ମାଡ଼ କରିବା ସହିତ ବିଧାୟକଙ୍କର ବାସଭବନରେ ଥିବା ଦୁଇ ବାଇକକୁ ମଧ୍ୟ ଖଣ୍ଡାଚୋଟ କରିଥିଲେ ଏବଂ ଏମିତିକି ପିଓସଙ୍କର ବାଇକ୍ ମଧ୍ୟ ଖଣ୍ଡାଚୋଟ କରି ଫେରାର ହୋଇଯାଇଥିଲେ। ଯଦି କହିବା ପୂର୍ବ ଶତ୍ରୁତାକୁ କେନ୍ଦ୍ର କରିକି ଏଭଳି ଘଟଣା ଘଟିଥିବା ଯାହା ଅନୁମାନ କରାଯାଉଛି। ବିଧାୟକଙ୍କର ଗାଁ ଯାହା କେଶପୁର ପାଟଣା ସାହିରେ ମଧ୍ୟ ପୂର୍ବରୁ ଗୋଷ୍ଠୀ କନ୍ଦଳ ଲାଗି ରହିଥିଲା। ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ମଧ୍ୟ ଅନେକ ଥର ମଧ୍ୟ ହୋଇଛି, ଏମିତିକି ଥାନାକୁ ମଧ୍ୟ ମାମଲା ପହଞ୍ଚିଥିଲା। ଏଭଳି ସ୍ଥିତିରେ ଯଦି କହିବା ଗତକାଲି ମଧ୍ୟ କିଛି ପାଟିତୁଣ୍ଡ ମଧ୍ୟ ହୋଇଥିଲା, ଆଉ ତାହାକୁ କେନ୍ଦ୍ର କରି ମଧ୍ୟ ଆଜି ଦୁଇ ଗୋଷ୍ଠୀ ମଧ୍ୟରେ ଯାହା ଯଦି କହିବା ଆଡିସନାଲ ଏସ୍ପି ମଧ୍ୟ ଆମକୁ ସୂଚନା ଦେଉଥିଲେ, ଆମେ ପ୍ରତିକ୍ରିୟା ନେଉଥିଲୁ, ସେମାନଙ୍କର ଯାହା କହିବା କଥା ଯେ ବିଧାୟକଙ୍କର ସମର୍ଥକ ଯେଉଁମାନେ ପ୍ରଥମେ ବୋମା ମାଡ଼ କରିଥିଲେ ଯାହା ତାଙ୍କର ଅପୋଜିଟକୁ, ପରେ ଦୁଇଟି ବୋମା ମାଡ଼ କରିବା ପରେ ଗୋଟିଏ ବୋମା ଫୁଟିଥିଲା ଏବଂ ଆଉ ଗୋଟିଏ ଜୀବନ୍ତ ବୋମା ମଧ୍ୟ ପୋଲିସ ଜବତ କରିଛି। ପରେ ପରେ ଯେଉଁ ବୋମା ମାଡ଼ ପରେ ହିଁ ବିଧାୟକଙ୍କର ଅପୋଜିଟ୍ ଗୋଷ୍ଠୀ ଯାହା ବିରୋଧୀ ଗୋଷ୍ଠୀ ସେମାନେ ହିଁ ଖଣ୍ଡାରେ ଦୁଇ ଗୋଷ୍ଠୀ ହେଇକିରି ଆସିଥିଲେ ଏବଂ ବିଧାୟକଙ୍କର ବାସଭବନକୁ ଠେଲାମାଡ଼ କରିବା ସହିତ ଖଣ୍ଡାରେ ଆକ୍ରମଣ କରି ଫେରାର ହୋଇଯାଇଛନ୍ତି। ଯଦି କହିବା ଏବେ ଖଲିକୋଟ ଥାନା ପୋଲିସ ହୁଅନ୍ତୁ କିମ୍ବା ଏସ୍ଡିପିଓ, ଆଡିସନାଲ ଏସ୍ପି ମଧ୍ୟ ପହଞ୍ଚିକି ତନାଘନା ଆରମ୍ଭ କରିଛନ୍ତି ଏବଂ ବିଧାୟକଙ୍କର ଗାଁ କେଶପୁର ପାଟଣା ସାହିରେ ମଧ୍ୟ ପହଞ୍ଚିଛନ୍ତି ଏବଂ ଅଧିକରୁ ଅଧିକ ତଦନ୍ତ ମଧ୍ୟ ଆରମ୍ଭ କରିଛନ୍ତି। ତ କେଉଁ କାରଣରୁ ଏଭଳି ଘଟଣା ହଠାତ୍ ଏମିତି ଉତ୍ତେଜିତ ହେଇଗଲା ଏବଂ ଦିନ ଦୁଇ
ସିଲୁ, ବଡ଼ କଥା ହେଉଛି କେତେ ଜଣ ଦୁର୍ବୃତ୍ତ ଆସିଥିଲେ ଏବଂ ଇଏ ଦୁର୍ବୃତ୍ତ ମାନେ କିଏ, ଏବେ ସୁଦ୍ଧା ପୋଲିସ ସେମାନଙ୍କୁ ଠାବ କଲାଣି କି ବା ଚିହ୍ନଟ କଲାଣି କି? କାରଣ ବିଧାୟିକାଙ୍କ ଘର ଉପରେ ଘର ଆଗରେ ଭଙ୍ଗାରୁଜା ହେଉଛି, ପୁଣି ତାଙ୍କ ଗାଁରେ ବୋମା ମାଡ଼ କରାଯାଉଛି, ଯେଉଁଥିରେ 4 ଜଣ ଗୁରୁତର ମଧ୍ୟ ହୋଇଛନ୍ତି। ତ ପୋଲିସ କେତେ ଗମ୍ଭୀରତାର ସହ ନେଇଛି ଏବଂ ଚିହ୍ନଟ ହେଲେଣି କି ଏ ଦୁର୍ବୃତ୍ତ ମାନେ କିଏ?
ଦେଖନ୍ତୁ, ଘଟଣାକୁ ତ ପୋଲିସ ସମ୍ପୂର୍ଣ୍ଣ ଭାବରେ ଗମ୍ଭୀରତା ସହିତ ନେଇ ଚାଲିଛି, କିନ୍ତୁ ଏବଂ କେଉଁ ଦୁର୍ବୃତ୍ତମାନେ ଆସିଥିଲେ, କେତେ ଜଣ ଆସିଥିଲେ ତାହା ତଦନ୍ତ ମଧ୍ୟ ପରେ ବି ସବିଶେଷ ତଥ୍ୟ ମିଳିପାରିବ ଏବଂ କେଉଁମାନେ ଏଭଳି ଘଟଣା ଘଟିକି ଯାଇଛନ୍ତି ତାହା ଗୋଟେ ପ୍ରକାର ଅନୁସନ୍ଧାନ ଚଲେଇଛି ପୋଲିସ। ଏବଂ ଯେଉଁମାନେ ବି ଆହତ ହୋଇଛନ୍ତି ସେମାନଙ୍କ ମଧ୍ୟରୁ ଦୁଇ ଜଣ ଗୁରୁତର ଥିବାରୁ ସେମାନଙ୍କୁ ବ୍ରହ୍ମପୁର ଏମ୍କେସି ସ୍ଥାନାନ୍ତର କରାଯାଇଛି। ସେମାନଙ୍କର ଅବସ୍ଥା ମଧ୍ୟ ସଙ୍କଟାପନ୍ନ ଅଛି। ଯଦି କହିବା ପୂର୍ବ ଶତ୍ରୁତା ଯେଭଳି ଘଟଣା ଘଟିଛି, ଆମ ପାଖରେ ଖଲିକୋଟ ପୂର୍ବତନ ଚେୟାରମ୍ୟାନ୍ ଅଛନ୍ତି, ତାଙ୍କ ସହିତ ସିଧାସଳଖ ପ୍ରତିକ୍ରିୟା ନେବା। କେଉଁ କାରଣରୁ ଏଭଳି ଘଟଣା ଘଟିଲା, କାହିଁକି ଏଭଳି ଦୁର୍ବୃତ୍ତମାନେ ଆସିଥିଲେ, ହଠାତ୍ ଏମିତି ଆକ୍ରମଣ କରି ଚାଲିଗଲେ, କ'ଣ କହିବେ?
ଦେଖନ୍ତୁ, ଆଜି ଆମେ ଖଲିକୋଟ ରାଣୀସାହେବା ଭି ସୁଜ୍ଞାନ କୁମାର ଦେବଙ୍କର 84ତମ ଜନ୍ମ ଜୟନ୍ତୀ ଚାଲିଥିଲା। ଏଥିରେ ଆମର ତୁଳସୀପୁର ଗ୍ରାମ ପଞ୍ଚାୟତରେ ସେ କାର୍ଯ୍ୟକ୍ରମ ଆମେ କରୁଥିଲୁ। ଏଥିରେ ସମସ୍ତ ଯେତେ ଆମ ସେ ଜୋନ୍ର ସମସ୍ତ ସରପଞ୍ଚ, ସମିତି ସଭ୍ୟ ଏବଂ ସମସ୍ତ ଯୁବକର୍ମୀ, ଛାତ୍ର ସମସ୍ତେ ସେଠାରେ ଉପସ୍ଥିତ ରହିଯାଇଥିଲେ। ଆଜିର ଏହି କାର୍ଯ୍ୟକ୍ରମ ପାଇଁ ଆମର ଓଡ଼ିଶାର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ ମଲ୍ଲିକ ଯୋଗ ଦେଇଥିଲେ ଏବଂ ଗଞ୍ଜାମ ଜିଲ୍ଲା ସଭାପତି ତଥା ବ୍ରହ୍ମପୁରର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ବି ଯୋଗ ଦେଇଥିଲେ।
ଆଜି ଯୋଉ ଘଟଣା ଘଟିଲା, କେତେ ଜଣ ଦୁର୍ବୃତ୍ତ ଆଇଥିଲେ, କେତେବେଳେ କ'ଣ କ'ଣ ଘଟଣା ଘଟି ଯାଇଥିଲେ?
ଠିକ୍ ଆମେ ସେଇ ସମୟ ଥିଲାବେଳେ ଆମ ପାଖକୁ ଗୋଟେ ଫୋନ୍ ଗଲା 4ଟା 10 ମିନିଟ୍ରେ। 15ରୁ 20 ଜଣ ଯୁବକ 8ଟି ବାଇକ୍ରେ ଆସି ଏଇଟାକୁ ବିଧାୟିକାଙ୍କ ଘର ଆଗରେ ଟେକା ମାରୁଛନ୍ତି ଏବଂ ମୋଟର ସାଇକେଲ ଯାକୁ ହାଣି ଚାଲିଛନ୍ତି ଏବଂ ଘର ଭିତରେ ପଶି ଛିନଛତ୍ର କରୁଛନ୍ତି। କିନ୍ତୁ ମାନେ ଦୈବାତ କ'ଣ ହେଇଛି, ଯେଉଁ ତାଲାଟା ପଡ଼ିଛି ସେ ତାଲା ଭାଙ୍ଗି ନଥିଲା ଏବଂ ତା ବା ସେଇ ଭିତରେ ପିଏସ୍ଓଙ୍କର ତାଙ୍କର ଗାଡ଼ିଟା ଥିଲା, ସେ ଗାଡ଼ିକି ବି ଖଣ୍ଡାଚୋଟ ମାରିଛନ୍ତି ଏବଂ ଏଇ ଯେଉଁ ଆଉ ଦୁଇଟା ମୋଟର ସାଇକେଲ ବାହାରେ ଥୁଆ ହେଇଥିଲା ସେଇ ଯାକ ସବୁ ଖଣ୍ଡାଚୋଟ ମାରିଛନ୍ତି। ମୁଁ ଭାବୁଛି ଯେଉଁ ଦୁର୍ବୃତ୍ତମାନେ ଆସିଥିଲେ ସେମାନେ ବିଧାୟକଙ୍କ ଗତିବିଧି ବି ଲକ୍ଷ୍ୟ କରୁଥିଲେ, କାହିଁ ବିଧାୟିକା ଆମ ଯେଉଁ କ୍ୟାମ୍ପରୁ ଠିକ୍ 2ଟା ସମୟରେ ସେ ସେଠୁ ଛାଡ଼ିଥିଲେ। ସେମାନେ ବୋଧେ ଭାବିଥିଲେ ବିଧାୟିକା ଘରେ ଥିବେ ବୋଲି, କିନ୍ତୁ ଦୈବାତ ବ୍ରହ୍ମପୁରରେ ଯେହେତୁ ସେ ଏକ କାର୍ଯ୍ୟକ୍ରମ ଯୋଗ ଦେବାକୁ ପଳେଇଲେ, ଏପଟ ଦେଲାବେଳୁ ସେ ଆଉ ସେଠି ସେ ପ୍ରସ୍ତୁତ ହେଇକି ଆସିଥିଲେ। ସେମାନେ ଖଣ୍ଡା, କାତି, ଚୋଟା ସବୁ ଧରିକି। ବର୍ତ୍ତମାନ ଏଇଠାରେ ବି ପଡ଼ିଛି ଖଣ୍ଡାର ଯେଉଁ ମାନେ ଯେଉଁ ପଛପଟର ବେଣ୍ଟଟା ବି ପଡ଼ିଛି ଏବଂ ଏହିସବୁ ସମୟରେ ସେମାନେ ତାଙ୍କୁ
ଯଦି କହିବା, ଯେଉଁ କୋଉମାନେ ଦୁର୍ବୃତ୍ତ ଆକ୍ରମଣ କରିଥିଲେ, ଯାହା କହୁଥିଲେ ସିଧାସଳଖ ଚେୟାରମ୍ୟାନ ମଧ୍ୟ ଦୁର୍ବୃତ୍ତମାନେ ଆସିଥିଲେ ଏବଂ ପରବର୍ତ୍ତୀ ସମୟରେ ଏଠାରୁ ହିଁ ଫେରାର ହେଇଯାଇଛନ୍ତି। ଗୋଟେ ପ୍ରକାର ପୋଲିସ ମଧ୍ୟ ଆସି ତନାଘନା ଆରମ୍ଭ କରିଛନ୍ତି ଏବଂ ବିଧାୟକଙ୍କ ଯାହା ପରବର୍ତ୍ତୀ ସମୟରେ ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବୁ।
ନିହାତି ସିଲୁ, ଯାହା ଆପଣ କହୁଛନ୍ତି ଯେ 15ରୁ 20 ଜଣ ଯୁବକ ବା ଦୁର୍ବୃତ୍ତ ଆସିଥିଲେ ଏବଂ ଭଙ୍ଗାରୁଜା କରିଛନ୍ତି, ପୁଣି ଗାଁରେ ମଧ୍ୟ ବୋମା ମାଡ଼ ହୋଇଛି ଏବଂ ବଡ଼ କଥା ହେଉଛି ଯେ ପୋଲିସ ସେମାନଙ୍କୁ ଖୁବ୍ ଶୀଘ୍ର ଚିହ୍ନଟ କରିବ ଏବଂ ପ୍ରକୃତରେ ୟା ପଛରେ କାରଣ କ'ଣ ରହିଛି ସେ କଥା ମଧ୍ୟ ବାହାରକୁ ଆଣୁ। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ସିଲୁ ବିଶ୍ୱାଳ ଆମ ଖଲିକୋଟ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।